ରୋଜଗାର କରି ପରିବାରର ପେଟ ପୋଷିବାକୁ ଦକ୍ଷିଣ ଆଫ୍ରିକା ଯାଇଥିବା ପୁଅ ସବୁଦିନ ପାଇଁ ଶୋଇଯାଇଛି। ଆଉ ପୁଅକୁ ଝୁରି ଝୁରି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଅ ସିନା ଚାଲିଯାଇଛି, ହେଲେ ଜନ୍ମ ମାଟିକୁ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଥିପାଇଁ ଦକ୍ଷିଣ ଆଫ୍ରିକାରୁ ପୁଅର ମୃତଦେହ ଫେରାଇ ଆଣିବା ପାଇଁ ଦାବି କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ରାପଡ଼ା ତାଳଚୁଆ ମେରାଇନ୍ ଥାନା ଅନ୍ତର୍ଗତ ଡାଙ୍ଗମାଳ ଗାଁର ବାସୁଦେବ ବେହେରା। ସୂଚନା ଅନୁସାରେ ଗତ 9 ତାରିଖରେ ଦକ୍ଷିଣ ଆଫ୍ରିକାରେ ବାସୁଦେବଙ୍କ ବଡ଼ ପୁଅ ନିଶିଦେବ ବେହେରାଙ୍କ ମୃତ୍ୟୁ ଘଟିଥିଲା। ସେ ନିଜ ଶୋଇବା ଘର ଭିତରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହୋଇଥିଲେ। ଗତ କିଛିଦିନ ଧରି ନିଶିଦେବ ସେଠାକାର Solid Wood International Private Limited କମ୍ପାନୀରେ କାମ କରୁଥିଲେ। ତାଙ୍କ ପୁଅ ଆତ୍ମହତ୍ୟା କରିନାହିଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ତାଙ୍କ ପୁଅର ମୃତଦେହ ଫେରାଇ ଆଣିବା ପାଇଁ ପରିବାର ଲୋକେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
4 ଦିନ ଆଜି ହେଇଗଲାଣି। ମୋ ପୁଅକୁ ମୋତେ କହିଲା ବେଳକୁ, ମୋ ପୁଅକୁ ମୋତେ ଡେଡ୍ ବଡି ଦେଇଦିଅ, ମୋର କିଛି ଆବଶ୍ୟକ ନାହିଁ, ପଠେଇ ଦିଅ। ମୋତେ ଧମକଉଛନ୍ତି, କହୁଛନ୍ତି ତମେ କିଏ ଆସ ଏଠିକି, ଆସିକି ତମେ ଜଣେ ଆସ, ଆମେ ତାହେଲେ ଛାଡ଼ିବୁ।
କହୁଛନ୍ତି ଯେ ତମ ଡେଡ୍ ବଡି ଯିବ ନା ଘରକୁ, ତମେ ସେପଟୁ କିଏ ଆସୁଛନ୍ତି, ଏଇଠି ଶବ ସଂସ୍କାର କରିବ, ତମକୁ କମ୍ପାନୀ ଖର୍ଚ୍ଚ ଦବ, ଆଉ ସେଇଠି ସବୁ ସଂସ୍କାର କରି କିଛି ପଇସା ନବ ଖର୍ଚ୍ଚ ପାଇଁ। ସେ ଠିକାଦାର ରମେଶ ଚନ୍ଦ୍ର ମହାନ୍ତି, ତାଙ୍କ ଘର ହେଉଛି କୋଲା କୋଇଲିପୁର କନିକା ସାଇଟିର।
ବଡ଼ିର ଦାଗ ଅଛି, ତାପରେ ତା ଗୋଡ଼ ଭାଙ୍ଗିକି ରହିଛି, ହାତ ଏମିତି ପଡ଼ିଛି। ଜଣେ କହୁଛନ୍ତି ସେ ରସି ଦେଇଛି। ଏଇରକମ ରସି ଦେଲା ଲୋକ ଏମିତି ପଡ଼ିବ କି ଆଜ୍ଞା? ମୋର ନ୍ୟାୟ ଚାହୁଁଛି, ମୋ ପୁଅ ଫେରିବା ଦରକାର। ତାର ଗୋଟେ 4 ବର୍ଷ, 3, 3.5 ବର୍ଷ ଗୋଟେ ଛୁଆ ଅଛି, 20, 22, 23 ବର୍ଷର ଗୋଟେ ସ୍ତ୍ରୀ ଅଛି, ତାଙ୍କର ନ୍ୟାୟ ଦରକାର। ଆମ ବାପା ମାଆଙ୍କୁ ନ୍ୟାୟ ଦରକାର ସାର୍, ବଡି ଫେରିବା ଦରକାର। ମୋ ପୁଅକୁ ମୁଁ ଦେଖିବାକୁ ଚାହୁଁଛି, ମୋ ପୁଅକୁ ଦେଖିବାକୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।